ବଲାଙ୍ଗୀର ରାଜନୀତି ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ଭୋଟରେ ହାର ଜିତକୁ ନେଇ ଚା ଖଟିରେ ଚର୍ଚ୍ଚା ଜୋର ଧରିଛି। ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ବିଧାନସଭା ଓ ପାର୍ଲାମେଣ୍ଟ ନିର୍ବାଚନ ପାଇଁ ରାଜନୈତିକ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିବା ବେଳେ ଆସନ୍ତୁ ଜାଣିବା ବଲାଙ୍ଗୀର ରାଜନୀତିର କିଛି ଗୁମର କଥା। ଚାଲନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ବଲାଙ୍ଗୀର ନାଗରିକ କମିଟିର ସାଧାରଣ ସମ୍ପାଦକ ମଧୁସୂଦନ ନାୟକ।
ମୋ ନାଁ ମଧୁସୂଦନ ନାୟକ, ମୁଁ ଜଣେ ସମାଜକର୍ମୀ। ଏବେ ନାଗରିକ କମିଟିର ମୁଁ ସମ୍ପାଦକ ଅଛି।
2024 ନିର୍ବାଚନକେ ଆପଣ କେନ୍ ଦୃଷ୍ଟିରେ ଦେଖୁଛନ୍?
2024 ନିର୍ବାଚନଟା ଅନ୍ୟ ଯେନାଡ଼େ ଯାହା ବି ହଉ, କିନ୍ତୁ ବଲାଙ୍ଗୀରର ପରିସ୍ଥିତିଟା ଅନୁଧ୍ୟାନ କଲେ କିଛି ଭଲ ଜଣା ନାଇଁ ପଡ଼ବାର୍। ଯେନ୍ମାନେ ବି କଣ୍ଟେଷ୍ଟ କରିଛନ୍, ଆଜି ସମସ୍ତେ ପ୍ରମିଜ୍ କରୁଛନ୍, ମ୍ୟାନିଫେଷ୍ଟୋ ଦଉଛନ୍, ଏଇଟା କର୍ମୁ, ସେଟା କର୍ମୁ, ଏଇଟା ତ କହିବେ ଲୋକଙ୍କୁ ଭୁର୍ତାବାର ଲାଗି, ନିହାତି ଭାବେ ଭୋଟ ନେବାର୍ ଲାଗି ଏସବୁ କଥା କହିବେ। କିନ୍ତୁ ତାଙ୍କର ବ୍ୟାକଗ୍ରାଉଣ୍ଡକେ ଆମେ ଯଦି ଷ୍ଟଡି କର୍ମା, ସେମାନଙ୍କୁ ଆମେ ଯଦି ଦେଖମା, ଟିକେ ଗୁନ୍ଦଲା ଗୁପା ଲାଗୁଛେ। ପରିବାରବାଦଟା ଇତାର ଭିତରେ ଜୋର ଧରିଛେ। ଆଉ ଜଣେ ବାହାରୁ ଆସିକିରି କଣ୍ଟେଷ୍ଟ କରୁଛନ୍, ଜଣେ ଦୀର୍ଘ ଦିନ ଧରିକିରି ଗୋଟେ ଦଳରେ ଥିଲାବେଲେ ଏବେ ଆଉ ଗୋଟେ ଦଳକେ ପରିବର୍ତ୍ତନ କରିକିରି ସେ ଫେର କଣ୍ଟେଷ୍ଟ କରିଛନ୍। ତ ଏଥିରୁ ଜଣାପଡ଼ୁଛି ସମସ୍ତଙ୍କର ମେଣ୍ଟାଲିଟିଟା ଫେୟାର ନୁହେଁ। ଏମାନେ ନିଜ ସ୍ୱାର୍ଥ ଲାଗି ହିଁ ଏଇଟା କରି ଆସିଛନ୍। ଲୋକଙ୍କର ସେବା କରବାର୍ ଲାଗି ଯଦି ବି କହୁଛନ୍, ଲୋକଙ୍କର ସେବା କରବାଟା ଆଦୌ ନୁହେଁ। ସେମାନେ ନିଜ ସ୍ୱାର୍ଥ ସାଧନ କରବାର୍ ଲାଗି ଆସିଛନ୍। ଦେଖୁନ୍, ଜଣେ ପ୍ରାୟ ଯେନ୍ମାନେ ପଦ ପଦବୀରେ ଥିଲେ, ତାଙ୍କର ପୁଅମାନେ ହିଁ ଏଇଛନ୍ କଣ୍ଟେଷ୍ଟ କରିଛନ୍। ଆମେ ବଲାଙ୍ଗୀର ମାଟିରେ ଯଦି ଦେଖମା, ଗୋଟିଏ ପରିବାରକେ ବହୁତ ଦିନ ଧରିକିନା ତାଙ୍କୁ ନେତୃତ୍ୱ ଦେଇ ଆସିଛନ୍, ଆମର ପ୍ରତିନିଧିତ୍ୱ ସେମାନେ କରି ଆସିଛନ୍, କିନ୍ତୁ ବଲାଙ୍ଗୀର ଲାଗି କାଣା କରିଛନ୍ ବୋଲି ଆମେ ଯଦି ପ୍ରଶ୍ନ କର୍ମା, ଆମର ପାଖେ ଉତ୍ତର କିଛି ନାଇଁନ। ଆଉ ଜଣେ ଚୌଖା ନେତାକୁ ଆମେ ତା ପ୍ରତିନିଧିତ୍ୱ ଦେଲା, ସେମାନଙ୍କୁ ପରିବର୍ତ୍ତନ କରିକିରି। ଠିକ୍ ଅଛେ, ତାଙ୍କର ନଲେଜ ଅଛେ, କରେଜ ଅଛେ, ତାଙ୍କର ନାଁରେ ବଲାଙ୍ଗୀର ବହୁତ ଜାଗାରେ ନାମିତ ବି ହଉଛେ, କିନ୍ତୁ ଆମେ କେନ୍ତା କରି ଭାବି ନେମା ଯେ ସେ ଯାହା ଥିଲେ ତାଙ୍କର ପୁଅ ସେଟା ହେଇଯିବେ ବୋଲିକିରି? ତାଙ୍କର ବ୍ୟକ୍ତିତ୍ୱ ତାଙ୍କର ପୁଅର ବ୍ୟକ୍ତିତ୍ୱ ସମାନ ନୁହଁ। ତାଙ୍କର ପଛାଡ଼େ ଥାଇପାରନ୍, ସେ ତାଙ୍କର ପୁଅର ପଛାଡ଼େ ଥାଇପାରନ୍, କିନ୍ତୁ ସେ ଦଳରେ କାଣା ଆଉ କିଛି ଚୌଖା ନେତା ନାଇଁ ଥାଇ? ଅନ୍ୟ କାହାକେ କାଣା ଦିଆଯାଇ ନାଇଁ ପାରିଥିତା? ଏବଂ ସମ୍ବଲପୁର ଜଣେ ନେତାକେ ଆମଦାନୀ କରିକି ଆମମାନେ ରଖାଯାଇଥିଲେ। କଂଗ୍ରେସ ପାର୍ଟିର କଥା କହୁଛେ ବିଶେଷ କରି। କଂଗ୍ରେସ ପାର୍ଟିର ଗଦି ଥିଲା ବଲାଙ୍ଗୀର। ବଲାଙ୍ଗୀରର ବହୁତ ପୁରୁଖା ନେତା ଥିଲେ, ସ୍ୱପ୍ନାନନ୍ଦ ପାଣିଗ୍ରାହୀ ଥିଲେ, ଇନୁ ଯାଇକି ସ୍ପିକର ହେଇଥିଲେ, ଅନେକ ଲୋକ ଅଛନ୍। ନିତ୍ୟାନନ୍ଦ ମିଶ୍ର ଥିଲେ, ଯାଇକି ଷ୍ଟେଟ୍ ପ୍ରେସିଡେଣ୍ଟ ଥିଲେ। ତ ସେଭଳିଆ ନେତା ଆଜି ତକ୍ ବି ସେମାନଙ୍କର, ଯଦି ବି ସେ ସମୟର ନେତା ନାଇଁନ, ତଥାପି ତାଙ୍କର ପରେ ପରେ ବହୁତ ନେତା ବାହାରିଥିଲେ, ସେମାନେ ଆଜି ତକ୍ ବି ଜୀବିତ ଅଛନ୍, ତାଙ୍କୁ କୌଣସି ପ୍ରକାର ଗୁରୁତ୍ୱ ଦିଆ ନାହିଁ, ଖାଲି ପରିବାରବାଦର ଲାଗି। ତ ଜନସାଧାରଣ, ଏମାନେ ଭାବୁଛନ୍ ଯେ ଜନସାଧାରଣ ଭକୁଆନ ବୋଲିକିରି ଏବଂ ଆମେ ଯାହା କହିମୁ ତାହାକେ ଗ୍ରହଣ କରିନେବେ ବୋଲିକିରି। କିନ୍ତୁ ମୁଇଁ ଭାବୁଛେଁ ଏଥର ଜନସାଧାରଣ ଏ ନେତାମାନଙ୍କୁ ପାନେ ଦେବେ। ସେମାନେ କହିବେ ହଁ ବୋଲିକିରି ଯିବେ ଜଣଙ୍କର ପଛେ, କିନ୍ତୁ ଭୋଟ ଢାଲିବେ ଆର୍ ଗୋଟେ କାର୍ଡ଼ରେ। ଏଇଟା ନିଶ୍ଚିତ ହେବା ବଲାଙ୍ଗୀରରେ। ବଲାଙ୍ଗୀର ଜନସାଧାରଣ ଏବେ କନସିୟସ୍ ହେଲେନ, ସଚେତନ ନାଗରିକ ହିସାବରେ ସେମାନେ ଯେନ୍ ଭୋଟ ଢାଲିବେ, ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆନବା। କିଛି କୁହାଯାଇ ନାଇପାରେ କିଏ ଜିତବା ବୋଲିକିରି ଏଭଳିଆ ପରିସ୍ଥିତିରେ।
ଆମଦାନୀ ଆଉ ରପ୍ତାନି ଚାଲିছে ବର୍ତ୍ତମାନ ରାଜନୀତିରେ, ଏଇଟା କେତେ ଦୂର ଯଥାର୍ଥ?
ଆମଦାନୀ ନାଇଁ ହେବାର କଥା। ଆମଦାନୀ କରିକି ଜଣେ ନେତାକୁ ଆନିକିରି ଏନେ ଠିଆ କରିଛନ୍, କେନ୍ ସ୍ୱାର୍ଥରୁ କଲେ ଆମେ ସେଟା ତ ନାଇଁ ଜାଣି, ତାଙ୍କର ପାର୍ଟିର ସ୍ୱାର୍ଥ କାଣା ଅଛି, କିନ୍ତୁ ଜନସାଧାରଣଙ୍କ ସ୍ୱାର୍ଥ ଏଥିରେ ସାଧନ ନାଇଁ ହୁଏ ନିଶ୍ଚିତ ଭାବେ। ଯେନ୍ ଲୋକଟାକେ ସମ୍ବଲପୁର ରିଜେକ୍ଟ କଲା, ଗ୍ରହଣ ନାଇଁ କଲା, ଯେନ୍ ଲୋକଟାକେ ବରଗଡ଼ ଗ୍ରହଣ ନାଇଁ କଲା, ସେ ଲୋକଟାକେ ଆସିକିରି ବଲାଙ୍ଗୀର ଏ ଲୋକଙ୍କର ଉନ୍ନତି କରିବା ବୋଲିକିରି, ସମାଜ ମାନେ ସେବା କରିବା ବୋଲିକିରି ତାହାକେ ନେତୃତ୍ୱ ଦିଆହେଇଛେ। ସେ ଆଗରୁ ନା ବଲାଙ୍ଗୀରରେ କେତେଟା ଗାଁ ଅଛି ଜାଣିଛେ, ବଲାଙ୍ଗୀର ଲୋକକୁ ଚିହ୍ନିଛେ, ବଲାଙ୍ଗୀର ରାସ୍ତାଘାଟ ଦେଖିଛେ, ବଲାଙ୍ଗୀର କଣ୍ଟା ଝଣ୍ଟା ମାରିଛେ, ବଲାଙ୍ଗୀର ଚାଷବାସ ଦେଖିଛେ? ସେ କାଣା ଜାଣିଛେ, କାଣା କରିଛେ? ନେତୃତ୍ୱ ତାକେ ଦେଇଦେମୁ ଏବଂ ସେ ଯାଇକିରି ଦିଲ୍ଲୀରେ ରାଜ କରବ। ଉଦ୍ଦେଶ୍ୟଟା ଅଲଗା ପ୍ରକାର। ଲୋକଙ୍କୁ ଭକୁଆ ବନିକିରି ମୁଁ ଭୋଟ ନେଇଯିବି ଆଉ ଯାଇକିରି ରାଜ କରିବି ବୋଲିକିରି ସେ ଲୋକଟା ନିଶ୍ଚିତ ଭାବେ ହେଇଛେ। ଏଇଟା ଆଦୌ ସ୍ପୃହଣୀୟ ନାହିଁ ସେ।
ଆପଣ ବଲାଙ୍ଗୀର ସହରର ଜଣେ ଜଣାଶୁଣା ବ୍ୟକ୍ତିତ୍ୱ, ଆପଣ କହୁନ୍ ଯେ ଯେଉଁ ଢଙ୍ଗରେ ବର୍ତ୍ତମାନ ହେଉଛି ଇଲେକ୍ସନଟା, ଇଲେକ୍ସନ ଏ ପ୍ରକାର ହେବାର କଥା ନା ଏଥିରେ କିଛି ଚେଞ୍ଜ ଦରକାର?
ନିହାତି ଭାବେ ପରିବର୍ତ୍ତନ ଦରକାର। ଗୋଟେ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଯେନ୍ ଇଲେକ୍ସନଟା ହେବା କଥା, ଗଣତାନ୍ତ୍ରିକ ମୂଲ୍ୟବୋଧଟା ଏଇ ଜାଗାରେ ନାଇଁ ରହିବାର। ଲୋକେ ଗଣତାନ୍ତ୍ରିକ ଅଧିକାର ନେଇକିରି ଭୋଟ ଦେବେ, କିନ୍ତୁ ଯଦି ସମସ୍ତଙ୍କୁ ସମାନ ପ୍ରକାର ଜିନିଷ ଦେଖିବେ, କାଣା କରିବେ ସେମାନେ? ମୁଇଁ ତ ଭାବୁଛେ ଆଉ ଗୋଟେ ଜିନିଷ ରହିବା ଯେ ଯଦି କାହାକେ ଯେନ୍ମାନେ କଣ୍ଟେଷ୍ଟ କରିଛନ୍, କେନ୍ସି ପ୍ରତିନିଧିକେ ଆମେ ଯଦି ଭୋଟ ନେଇ ଦଉ ବୋଲିକିରି ଭାବୁଛୁଁ, ଆଉ ଗୋଟେ ଅପସନ୍ ରହିବା କଥା, ସେମାନେ କାଣା କରିବେ ଗଣତାନ୍ତ୍ରିକ ପଦ୍ଧତିରେ। କିନ୍ତୁ ସେଟା ତ ନାଇଁ କରାଯାଇପାରେ। ନୋଟା ଅଛି, ନୋଟା ଅଛି, ଠିକ୍ ଅଛି, କିନ୍ତୁ ଅନ୍ୟ ଅପସନ୍ ବି ରହିବା କଥା। ଆଉ ଗୋଟେ ସ୍ୱାଧୀନ ମତ ଦେବାର୍ ଲାଗି, ସ୍ୱାଧୀନ ମତଟେ ଦେବାର୍ ଲାଗି ଗୋଟେ ବ୍ୟବସ୍ଥା ରହିବାର କଥା ଯେ ମାନେ ସେମାନେ ଗୋଟେ ମତ ଲିପିବଦ୍ଧ କରିପାରୁଥିବେ, ଏଭଳିଆ କିଛି ଗୋଟେ ରହେତା। ଆଉ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଯଦି ବି ଯାଉଛୁଁ, କିନ୍ତୁ କଣ୍ଟେଷ୍ଟ କରବାରଟା ତ ଆମର ହାତେ ନାଇଁନ, ଜନସାଧାରଣଙ୍କର ହାତେ ନାଇଁନ। ବିଭିନ୍ନ ଦଳ ଅଛନ୍, ଆଞ୍ଚଳିକ ଦଳ ଅଛନ୍, ଜାତୀୟ ଦଳ ଅଛନ୍। ତ ଆଞ୍ଚଳିକ ଦଳ, ଜାତୀୟ ଦଳ ଯେତେବେଳେ ପ୍ରତିନିଧି ନିର୍ବାଚନ କରୁଛନ୍ କଣ୍ଟେଷ୍ଟ କରବାର୍ ଲାଗି, ସେମାନେ ଜନତାଙ୍କର ଭ୍ୟୁ ନେବା ଦରକାର। ଯେହେତୁ ଏଇଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ନିଜର ମନମାନି ହେଇଯାଉଛେ ଏବଂ ଜନତାଙ୍କ ଉପରେ ଲଦି ଦିଆହେଉଛି, ଏଇ ପରିସ୍ଥିତିରେ ନାଇଁ ହେବାର କଥା।
ବିଗତ 10 ବର୍ଷ ହେଲା କଂଗ୍ରେସ ରାଜନୀତି ବଲାଙ୍ଗୀର କନଷ୍ଟିଚୁଏନ୍ସିରେ ଚାଲିଛି। ଆପଣ କଣ ଭାବୁଛନ୍, ବିଗତ 10 ବର୍ଷ ଭିତରେ ବଲାଙ୍ଗୀରର ଡେଭଲପମେଣ୍ଟ କିଛି ହେଇଛି?
ଯେତିକି ହେବା କଥା ନାଇଁ ହେଇ। କଂଗ୍ରେସ ଠିକ୍ ଅଛି, କଂଗ୍ରେସ ଏମଏଲଏ ଆମର ଥିଲେ, କିନ୍ତୁ କଂଗ୍ରେସଟା କାଣା ଶାସକ ଦଳରେ ତ ନାଇଁ, ବିରୋଧୀ ଦଳରେ ଥିଲା। ବିରୋଧୀ ଦଳର କାମ ହେଲା ବିରୋଧ କରବାରଟା, ସେମାନେ ବିରୋଧ କରି ଆସିଥିବେ ନିଶ୍ଚିତ ଭାବେ। ଏବଂ ବଲାଙ୍ଗୀର ଲାଗି ଯେନ୍ ଆବଶ୍ୟକତା ଅଛି, ସେ ଆବଶ୍ୟକତାକେ ପୂରଣ କରବାର୍ ଲାଗି କୌଣସି ପ୍ରକାରେ ବ୍ୟବସ୍ଥା କରାଯାଇ ନାଇଁ ପାରେ। ଯାହା ଲୋକଙ୍କର ଚିନ୍ତାଧାରା ଥିଲା, ଯାହା ଭାବନା ଥିଲା, ବର୍ତ୍ତମାନ ସମସ୍ୟା ଯାହା ଅଛି, ବର୍ତ୍ତମାନ ଯେତେଟା ଇସ୍ୟୁ ଅଛି, ତାହାକେ ନେଇକରି କୌଣସି ପ୍ରକାର କାର୍ଯ୍ୟ କରାଯାଇ ନାଇପାରି। ହଁ, ଝଗଡ଼ା ହେଉଛି, ଶାସକ ଦଳ ଗୋଟେ ଜାଗାରେ କରୁଛନ୍, ତାପରେ ବିରୋଧୀ ଦଳ ଯାଇକରି କହୁଛନ୍, ଆମର ପ୍ରତିନିଧି ଯାଇକରି କହୁଛନ୍ ମୁଇଁ କଲି। କିଏ କଲା, କାଣା ହେଲା, ଇତାର ଉପରେ ବେଶୀ ତର୍ଜମା ଚାଲୁଛେ। କିଏ କାଣା କଲୁ, କିଏ କାଣା କରମୁ, ତାର ଉପରେ ବେଶୀ ତର୍ଜମା ଚାଲୁଛେ ଏବଂ ସେଥିରେ ଆମେ ଶିକାର ହେଉଛୁ ସାଧାରଣ ଜନତା। ପ୍ରକୃତରେ ଲୋଅର ସୁକତେଲ ଜିନିଷଟାକେ ଛାଡ଼ିଦେଲା ପରେ ଆଉ ହେନ୍ତା ଆଖି ଦୃଶ୍ୟ କାମ ବଲାଙ୍ଗୀର ଲାଗି ନାହିଁ।
ନିର୍ବାଚନ ହେଲେ ସରକାରଙ୍କର।